ଜୁହାର, ମୁଇଁ ଭରତ ଧରୁଆ। ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକ ବନ୍ଧୁମାନେ ଯେନ୍ ଦେଖୁଛନ୍, ସେମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏଇଟା ସମିଆ ପ୍ରକୃତିର କୁଲକେ ଭୁଦ ମାସ ପହଞ୍ଚି ଯାଇଛେ। ଆଜି ହଉଛେ ଭୁଦ ଚତୁର୍ଥୀ। ଇ ଭୁଦ ଚତୁର୍ଥୀ ଦିନେ କିଏ ପୂଜା ପାଏସନ୍, ଆପଣମାନେ ଜାନିଛନ୍। ଆମର ଅଗ୍ର ପୂଜ୍ୟ ବାବା ଶ୍ରୀ ଗଣେଶ। ସେହି ଗଣେଶ ପ୍ରଭୁଙ୍କର ଆଜ୍ ପୂଜା, ତାଙ୍କର ପୂଜା ଦିନେ। ଗଣେଶ ମହାପ୍ରଭୁକେ ପୂଜା କଲେ ବିଦ୍ୟା ଦେସନ୍, ଜ୍ଞାନ ଦେସନ୍, ମୁରୁଖକେ ପଣ୍ଡିତ କରସନ୍। ଗଣେଶ ପୂଜାକେ ନେଇକରି ପ୍ରତ୍ୟେକ ଗାଁରେ ଗୋଟେ ଉଷ୍ଣାର ସୁଅଟେ ଛୁଟ୍ସି, ଲହରଟେ ଛୁଟ୍ସି। ସେହି ଗାଁମାନଙ୍କୁ ବୟସ୍କ ବ୍ୟକ୍ତିମାନେ ଜାଗା ଜାଗା ତାଙ୍କର ସାହି ପଡ଼ିଶା, ଯେନ୍ ଗାଁରେ ତିନିଟା ପଡ଼ା ଥିବା, ତିନି ପଡ଼ାନ ଗୋଟେ ଗୋଟେ ଗଣେଶ ପୂଜା କରସନ୍। ସ୍କୁଲକେ ଆମର୍ ପୁଅ ଝି, ଆମର୍ ଭାଇ ଭଉଣୀମାନେ ଖୁସି ମନେ ଉସତ ମନେ ଲିଆର ଜୁଗାର, ନଡ଼ିଆ, ଧୂପଖାଡ଼ି, ଥାଲି ଥିନ୍ ଧରିକରି ପୂଜା କରି ଯାଏସନ୍, ଭଗବାନ ଗଣେଶକୁ ପୂଜା କରସନ୍। ଇ ଗଣେଶ ପୂଜାକେ ନେଇକରି ଅନେକ ଗାଁ ମୁଖରିତ ହେସି। ହେନ୍ତା ଆଜି ଗୁଟେ କଥାକେ ନେଇକି ଯିମି, ଗୁଟେ କଥା ବସ୍ତୁ ନେଇଯିମି, କିଛି ଉପସ୍ଥାପନା କରମି, ତାରପରେ ଭିଡ଼ିଓକେ ଆଗକେ ନେମି। ଆମର୍ ଗାଁରେ ଯେନ୍ ତିନିଟା ପଡ଼ା ଅଛେ, ତିନି ପଡ଼ାନ ଗଣେଶ ପୂଜା କରସନ୍। କେନ୍ ମାନେ କରସନ୍? ଯେନ୍ ମାନେ ପାଠ ଛାଡ଼ି ଦେଇଥିସନ୍, 30, 35 କି 40 ବରଷ ହଉଥିବା ସେହି ପିଲାମାନେ ଗଣେଶ ପୂଜା କରସନ୍, ଧୁମଧାମରେ କରସନ୍। ମାଇକ୍ ବଜେଇ ଦେଉଥିସନ୍, ସମ୍ବଲପୁରୀ ଗୀତ ଲଗେଇ ଦେଇଥିସନ୍। ଇନୁ କାଣା ହେଇଛେ, ଗୁଟେ ଘଟଣାଟେ କାଣା ହେଇଛେ, ମୁଇଁ କହୁଛେ, ଗୁଟେ କଥା ବସ୍ତୁ ଘଟଣା କହେମି। ଗଣେଶ ମହାପ୍ରଭୁ ଉପରୁ ଦେଖିଲେ, କାଁ ବୋଇଲେ, ମର୍ତ୍ତପୂର୍ଣ୍ଣ ମୋର୍ ବହୁତ ଭକ୍ତ ଅଛନ୍, ଯେନ୍ ଭକ୍ତମାନେ ଅଛନ୍ ମୋତେ ଧୁମଧାମରେ ପୂଜା କରୁଛନ୍, ମାଇକ୍ ସାଇଡ଼୍ ବଜଉଛନ୍, ସମ୍ବଲପୁରୀ ଗୀତ ବଜେଇକରି ନାଚୁଛନ୍। ଯାଏସି ସେଇ ଭକ୍ତମାନଙ୍କୁ ଟିକେ ମୁଇଁ ନିଜେ ଦର୍ଶନ କରିଯିମି, ସେମାନେ କାଣା ଦର୍ଶନ କରିବେ, ମୁଇଁ ତାଙ୍କୁ ଦେଖିଯିମି କେନ୍ତା ମୋର୍ ପୂଜା ଧଜା ହଉଛେ ବୋଲି। ସେ ଗଣେଶ ମହାପ୍ରଭୁ ମର୍ତ୍ତପୁରକେ ଆସିଲେ ଆଉ ଆମର୍ ଗାଁର ତିନି ଖୋଲିକେ ଗଲେ ଆଉ ତିନି ଜାଗାନ ପୂଜା କରାହଉଛେ। ସେଇ ତିନି ଜାଗାନ ଧୁମଧାମରେ ପୂଜା କରାହଉଛେ। ସେ ଗୋଟେ ପାନଗୁଡ଼ା ବାଗି ଏନ୍ତା ଉତରେ ଦେଇଥିସନ୍, ବଉଁଶ ମୂଷା ତଲେ ପଟାପୁଟି ଉପରେ ଦରିପାଲ ଦେଇଥିସନ୍, ଭିତରେ ଟେବୁଲଟେ, ଟେବୁଲ ଉପରେ ଗଣେଶ ମହାପ୍ରଭୁ ଅଣ୍ଟେ ଡେଙ୍ଗର ଗଣେଶ ମୂର୍ତ୍ତିକେ ଥୋଇ ଦେଇଥିସନ୍। ଉପରେ ତାଙ୍କର ପ୍ରଭା ଦେଇଥିସନ୍, ଜିଗଜିଗି ବତି ଜଳୁଥିସି, ଧୂପ ଖାଡ଼ି ମଗମଗେଇ ଯାଉଥିସି। ଗଣେଶ ମହାପ୍ରଭୁ କେନ୍ ରୂପରେ ଯାଇଛନ୍? ଲୁଙ୍ଗିଟେ ପିନ୍ଧଛନ୍, ଖାକିଟେ ପିନ୍ଧଛନ୍ ଆରୁ କରିଆଟେ ଖନ୍ଦେ ଉଲେଇଛନ୍ ଆଉ ଖଦିଆ ଖୁଚିଛନ୍ ଆଉ ଯାଇଛନ୍। ତଲି ପଡ଼ା ନିକେ ଗଲେ, ହଲିଆ ପିଲା ବାଗି ଦିଶୁଛନ୍। ତାଙ୍କର ନାଁ ବୈଶାଖୁ ନାଁ ନିଜେ ଘୋଷିତ ହେଇଛନ୍। ବୈଶାଖୁ ଗଣେଶ ମହାପ୍ରଭୁ ଯାଇଛନ୍ ଆଉ ସେଇ ମଣ୍ଡପ ଭିତରୁ ଗୋଟେ ପିଲାଟେ ବାହାରି ଆଲା। 3-4 ବଜେ ଯାଇଛନ୍, ପୂଜା ସରିଥିଲା ନ। ଥାଲି ଗୁଟେ ତିନି ମୋହନ ଭୋଗ ଧରିକି ହେଲା, ଧରବ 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 ବେଲା, ପ୍ରସାଦ ଟିକେ ଧର, ଗଣେଶ ମହାପ୍ରଭୁ ପ୍ରସାଦ ଧର। ଗଣେଶ ମହାପ୍ରଭୁକେ ସେଇ ବୈଶାଖୁକେ ସେଇ ପିଲାଟା ଦେଇଦେଲା ଆରୁ ଧର ଖା, ପ୍ରସାଦ ଖା ବେଲା। ଗଣେଶ ମହାପ୍ରଭୁ ବୈଶାଖୁ ନା ପେଇଛନ୍, ନିଜକେ ପ୍ରସାଦ ଖେଇଛନ୍, ତାକର ପ୍ରସାଦ ତାମାନେ ଖଉଛନ୍। ସେନ କହୁଛନ୍ ଆର୍ ଭାବିଛନ୍, ହୟରେ ପୁହେ, ତମେ ଯେନ୍ ଗଣେଶ ପୂଜା କରୁଛ, ଏନ୍ତା ଯଦି ମୋତେ ଯଦି ତୁମର ପିଲା ସମିଆନ ପୂଜା କରିଥିତ, ମୋତେ ନା ଧରିଥିତ, ତମେ ଗୋଟେ ଗୋଟେ ଚାକିରି କରିଥିତ କି ଭଲ୍ ମନୁଷ ହେଇପାରିଥିତ। ଯେତେ ବି ପୂଜା କରୁଛ, ସବୁ ପାଠ ଛାଡ଼ଲାଟା ମାନେ ପୂଜା କରୁଛ। ଇଟା ଭାବୁଥିଲା ବେଲକେ ଯେନ୍ ପିଲା ବୈଶାଖୁ ମହାପୁରୁକେ, ଗଣେଶ ମହାପୁରୁକେ ବୋଲୁନ୍ ପ୍ରସାଦ ଦେଲା। ସେଇ ପିଲା ବେଲା, ହବ କାଲକେ ବେଲବୁଡ଼ାକେ ଆଇବୁ, ଗଣେଶ ମହାପ୍ରଭୁ ପ୍ରଶାସନ କର୍ମା। ଗଣେଶ ମହାପ୍ରଭୁ ଆଜ୍ଞା ବୋଇଲେ, ପ୍ରଶାସନ କର୍ମା, କାଣା କାଣା ହେଇଛି? ହେ ସେ ପିଲା ବୋଇଲା, ହେ କାଣା କାଣା ହେଇଛି ବୋଲଛୁ ବୋ? 60,000 ଟଙ୍କା ଡିଜେ ଦିଆ ହେଇଛେ, ଗାଁକେ ଢାବି ଦେବା, ପୁରା କିଲକିଲେଇ ଦେବା, କାନ ମାନେ ବି କାନ ଗୁହା ହିଟି ଯିବା। ଗଣେଶ ମହାପ୍ରଭୁ ବୋଲେ, ନାଚମା, ପୁରା ନାଚମା ବୋଲା ସେ ପିଲାଟା। ଆଉର୍ କାଣା କାଣା ହେଇଛେ? ଆଉର୍ କାଣା କାଣା ହେଇଛେ ବୋଲଛୁ? ଭଙ୍ଗ ଗୁଲା ହେଇଛେ, 2 ପ୍ୟାକେଟ୍ ଦେଶୀ ପାଉଚ୍ ମଦ ଅନା ହେଇଛି, ସେଟା ପିଇକିରି ନାଚମା ବେଲି। ଠିକ୍ ଅଛେ ଭାଇନା, ମୁଇଁ ଯାଉଛେଁ, ସମିଆ ଦେଖିକିରି ଆଇମି। ସେ ପିଲା ବାଲା, ହଁ ଯା ଯା ଯା, କାଲକେ ରେଡ଼ି ହେଇକିରି ଆଇବୁ। ଯଦି ତୋର ନ ଯଦି ଜିନ୍ ପ୍ୟାଣ୍ଟ ସାର୍ଟ ନାଇନ କି ବୁଟ୍ ନାଇନ, କାହାନୁ ମାଗିକରି ଲାଇନ୍ ଥିବୁ, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେମା, ବୁଟ୍ ଲଗେଇଦେମା, ଯେତେବେଲେ ଯେନ୍ ଡ୍ୟାନ୍ସ ପଡ଼ବା, ସମ୍ବଲପୁରୀ ଏମା ଖାଇଲନ କେଁ, ବିଜଲି ବତୀ, ନୂଆ ଆଇଟମ୍, ରସବତୀ, ଇ ସବୁ ଗୀତ ଥିନ୍ ଆମେ ଡ୍ୟାନ୍ସ ଦେମା। ଠିକ୍ ଅଛେ ବୋଇଲେ, ଆର୍ ଗଣେଶ ମହାପ୍ରଭୁ ସେନୁ ପଲେଇଗଲେ। ଆର୍କ ଦିନ ବେଲବୁଡ଼ା ହେଇଛେ, ସେ ଭେଡ଼ିଆ ହାଜର ହେଇଛେ କିଏ? ଗଣେଶ ମହାପ୍ରଭୁ ଆଜ୍ଞା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଟ୍ ଲଗେଇକିରି ଆଇଛନ୍। ଆର୍ କାଣା ହେଇପାରେ? ଡିଜେ ବାଜଲା, ବୈଶାଖୁ ଭଙ୍ଗ ବି ପିଇଦେଲେ 2 3 4 ଗିଲାସ, ଦେଶୀ ପାଉଚ୍ ମଦ ବି ଦୁଇ ତିନିଟା ପିଇଦେଲେ। ତାରପରେ ଗଣେଶ ମହାପ୍ରଭୁ ବୈଶାଖୁ ଆଜ୍ଞା କାଣା କରତେ, ଧୁର୍ଲାକ୍ଷ ସମ୍ବଲପୁରୀ ଡ୍ୟାନ୍ସ ଦେଇଛନ୍। ନାଗିନ୍ ଡାନ୍ସ ଯେତେବେଲେ ପଡ଼ିଛେ, ନାଗିନ୍ ଡାନ୍ସରେ ପୁରା ହାତକ ମାରିଛନ୍, ଦିହର ଛାଲ ଫାଲ ସବୁ ଉଦରିଗଲା ଗଣେଶ ମହାପ୍ରଭୁର। ଯେତେବେଲେ ତାଙ୍କର ହୋସ୍ ବିଗିଡ଼ିଗଲା, ସେଇ ପିଲାମାନେ ସେ ପେଣ୍ଡାଲ ନେଇକି ନେଲେ, ଶୁଏଇଦେଲେ, ଆଉ ସେଇ ମୂର୍ତ୍ତିକେ ପ୍ରଶାସନ କଲେ। ଆରୁ ବନ୍ଦ ପେଟେ ଯେନ୍ ଢୁଡ଼ା ଅଛେ, ଗଣେଶ ମହାପ୍ରଭୁକେ ମୂର୍ତ୍ତିକେ ଚାଙ୍କି ଦେଲେ, ପଲେଇ ଆଇଲେ। ଫିରଲା ବେଲେ ଆଉ ଯେନ୍ ଖଣିଆ ଡଣିଆ ହେଇଥିଲେ ଗଣେଶ ମହାପ୍ରଭୁ ନିଜେ ଆର୍ ସେନ ନି ଥେନ ଭଗବାନ। ସେ କହିଲେ, ଜୁହାର ତମର ମର୍ତ୍ତ୍ୟମଣ୍ଡଳକେ, ଆର୍ ମୁଇଁ ରେ ବାବୁ ନାଇଁ ଆସେନ ଏନ୍ତା ରୂପ ଧରିକରି। ଯଦି ଏନ୍ତା ରୂପ ଧରିକରି ଆସ୍ମି, ମୂର୍ତ୍ତିକେ ପୂଜା କର, ଜାଣା କର, ମୁଇଁ ଆର୍ ନାଇଁ ଆସେନ। ଯଦି ଆମେ ଫେର୍ ଏନ୍ତା ମୋତେ ଭଙ୍ଗ ପିଇଦେବ, ଦେଶୀ ପାଉଚ୍ ମଦ ପିଇଦେବ, ଆର୍ ମୋତେ ସମ୍ବଲପୁରୀ ଡ୍ୟାନ୍ସରେ, ନାଗିନ୍ ଡ୍ୟାନ୍ସରେ ନଚେଇ ବଲବ, ନାଚମି ମୁଇଁ, ମୋତେ ତ ନିଶା ଲାଗିଥିବା, ବାଧ୍ୟ ନାଚମି, ଦିହେଁ ଛାଲ ମୁଡ଼ ଉଦରି ଯିବା, ସୋଚକେ ମୁଇଁ ଖଣିଆ ଖାବରା ହେମି, ମୋର୍ ବୁଆ ଶିବ ଆର୍ ମୋର୍ ମା ପାର୍ବତୀ ଦେଖିଲେ ମୋତେ ଗେଲ ଦେବେ, ଆର୍ ନାଇଁ ଆସେନ ବୋଇଲେ। ଆଉ ସେନୁ ଭାଗା ହେଇକିରି ପଳାଲେ ଆର୍ ନାଇଁ ଆସିଲେ। ଗଣେଶ ପୂଜା ହଉଛେ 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 ହଉଛେ, ସେଇ ଗଣେଶ ମହାପ୍ରଭୁ ଅର୍ ନେଇ ଆଇଲେ।